ସେ ମହାଶୂନ୍ୟ ମଣ୍ଡଳ ଆମରି ଭିତରେ, ବାହାରେ କୋଉଠି ନାହିଁ, ଆମରି ଭିତରେ ଅଛି।
ଭିତରେ ଅଛି, ଅଛି।
ସେଇ ଯୋଉ ଶୂନ୍ୟ ମଣ୍ଡଳ ଆପଣ ମାନଙ୍କର ସହସ୍ରାର ଚକ୍ରର ଉପରି ଭାଗରେ ପ୍ରଭୁ ନିବାସ କରିଛନ୍ତି।
ଭାଗରେ କରନ୍ତି।
ଭଗବାନଙ୍କର ହଉଛି ତିନୋଟି ପାଦ, ସେ ଶୂନ୍ୟ ବ୍ରହ୍ମଙ୍କର ତିନୋଟି ପାଦ।
ପାଦ।
ଭୀମ ଭୋଇ କହିଲେ ଗୋଟିଏ ପାଦକୁ ଧରିବୁ, ଆଉ ଦି ପାଦ ଧରିବୁନି, ଦି ପାଦକୁ ଛାଡି ଦେଇଥିବୁ।
ଧର,
ଇଡା ପିଙ୍ଗଳା ଦୁଇଟି ପାଦ ତାକୁ ଛାଡିଦବ, ଧରିବ ଶିଶୁମୁନାକୁ, ଶିଶୁମୁନା ପାଦ ଯାଇକିରି ସେଇ ବ୍ରହ୍ମଙ୍କର ନିକଟରେ ପହଞ୍ଚିଛି, ବ୍ରହ୍ମରନ୍ଧ୍ର ପାଖରେ ପହଞ୍ଚିଛି ଶିଶୁମୁନା ପାଦ।
ଛାଡ଼ିଦବ। ଆଉ ଧରିବ, ଧରିଲେ ଉଦ୍ଧାର ହେଇଯିବ। ବ୍ରହ୍ମରନ୍ଧ୍ର, ଆଜ୍ଞା, ବ୍ରହ୍ମରନ୍ଧ୍ରଟା କୋଉଠି?
ସେଇ ସିଆଡ଼ିକି ଯାନି। ଆଉ ସେଇ ଶିଶୁମୁନା ପାଦରୁ ମକରନ୍ଦ ଝରୁଛି।
ବେଶ।
ସେ ମକରନ୍ଦକୁ ଯିଏ ପିଇଲା ନା, ସେ ଉଦ୍ଧାର ହେଇଯିବ।
ହେଇଯିବ। ଆଜ୍ଞା।
କିପରି ପିଇବ?
କେମିତି?
ସେ ସାଧନା ମାର୍ଗ, ସାଧନା ତୁମକୁ କରିବାକୁ ହବ। ମନେ ରଖେ, ସେ ମାର୍ଗଟିର ନାଁ ହଉଛି ଖେଚରୀ ମୁଦ୍ରା।
ଆଜ୍ଞା। ଖେଚରୀ,
ଖେଚରୀ ମୁଦ୍ରା ଜିଭକୁ ଓଲଟେଇ ତାଳୁକା ଉପରେ ଘଷିବ, ଦିନକୁ ଘଣ୍ଟେ ଘଣ୍ଟେ ଅଧି ଘଷିବ।
ଘଷିଲେ କେତେ ବର୍ଷ?
41 ବର୍ଷ ଲାଗିବ ସେ ବାଟ ଖୋଲିଲା ବେଳକୁ।
ବାପା ଲୋ, ମରିଯାଇଥିବ ରେ।
ନାଇଁ, ଆଉ ଟିକେ ଚେଷ୍ଟା କରିବ, ଦିନକୁ 2 ଘଣ୍ଟା 3 ଘଣ୍ଟା ଘଷିବ।
ହଁ, ହଁ, ହଁ।
ଏମିତି ହେଲେ ଅଳ୍ପ ସମୟ ଭିତରେ ସେ ବାଟଟା ଖୋଲିଯିବ, ତା ଭିତରେ ଜିଭଟାକୁ ଭର୍ତ୍ତି କରିବ।
ରନ୍ଧ୍ରଟା ଖୋଲିଯିବ। ପୁରେଇବ।
ଜିଭଟାକୁ ଭର୍ତ୍ତି କଲେ ସେଇ ଭଗବାନଙ୍କର ଯୋଉ ତୃତୀୟ ପାଦରୁ ମକରନ୍ଦ ଝରୁଛି, ସେ ମହୁ ଆସି ତୁମ ଜିହ୍ୱାରେ ପଡିବ।
ଝରୁଛି, ଜିଭ ଅଗ୍ରରେ ଆଜ୍ଞା, ସିଏ ମୁକ୍ତି ହେଇଯିବ।
ତାକୁ ଯିଏ ଖାଇବ, କୁହ, ଖାଲି ମୁକ୍ତି ନୁହଁ, ତାକୁ ଭୋକ ହବନି, ଶୋଷ ହବନି, ଦୁର୍ବଳ ହବନି।
ଆଜ୍ଞା।
ଏ ବିଶ୍ୱ ଯାକର କଥା ସେ ତାର ଜ୍ଞାନ ମାର୍ଗରେ ଜାଣିପାରିବ।
ଆଉ ଏ କଥା କିଏ କରିବ ଏତେ ବର୍ଷ? ନାଇଁ ଆଜ୍ଞା, ଏ କଥା ହେଇପାରିବନି, ଚାଲନ୍ତୁ ଛାଡି ଦିଅନ୍ତୁ ସେ କଥା ଛାଡ଼ନ୍ତୁ।
ଏ ନିରାମିଷ ନିଅଇଁଠା ଚାଖିଲେ ଲାଗଇ ମିଠା, ନିରାମିଷ ସେ ହଉଛି ନିରାମିଷ, ସେ ହଉଛି ନି ଅଇଁଠା, ଚାଖିଲେ ଖୁବ ମିଠା ଲାଗିବ।
ହଁ ହଁ ହଁ। ଲାଗଇ ମିଠା, ଆରେ ଆମିଷ ନୁହଁ, ନିଅଣ୍ଠା ନୁହଁ, ମଧୁର ନୁହଁ କି ଖଟା ନୁହଁ, କିନ୍ତୁ ମିଠା ଲାଗିବ।
ସେଇ ରସକୁ ସେବନ କରିବା ତପସ୍ୱୀ ମାନେ ତାକୁ ସେବନ କରନ୍ତି।
କରିବା କରନ୍ତି।
ଆଜି ଆମ ମାନଙ୍କର ପରମ ପୂଜ୍ୟ ଭୀମ ଭୋଇ ଏ ବେଦର ନିର୍ଯାସ ତତ୍ତ୍ୱକୁ ବାଣ୍ଟି ଦେଇଛନ୍ତି ଗ୍ରାମଜ ଭାଷାରେ, ଗାଁ ଗହଳି ଭିତରେ ଆମେ ସମସ୍ତେ ପଢୁଥାଏ।
ଭାଷାରେ।
ସେଇ ପଦରୁ ମକରନ୍ଦ ଝରୁଛି।
ବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ତିନୋଟି ପଦ, ଗୋଟିଏ ପଦ ହେଲା ଗୋବିନ୍ଦ ଇଡା ନାଡି, ଗୋଟିଏ ପଦ ହେଲା ଗୋବିନ୍ଦ ପିଙ୍ଗଳା ନାଡି, ଗୋଟିଏ ପଦ ହେଲା ଗୋବିନ୍ଦ ଶିଶୁମୁନା ନାଡି।
ନାଡି। ନାଡି।
ସେଇ ଶିଶୁମୁନାରୁ ମକରନ୍ଦ ଝରୁଛି।
ମକରନ୍ଦ ଖାଇକି ମୁକ୍ତି ବାଟ ଦେଖ।